ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। ଜେଲ୍ ଛଡ଼ା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ। ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପ୍ସନ୍ ଆଉ ବ୍ୟାଡ୍ ପ୍ରାକ୍ଟିସ୍ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ୍ ବିଷୟରେ ଖାଲି ବଜାଉଥାନ୍ତୁ।
ଏ ବୟାନ ଶୁଣିବା ପରେ ଆପଣ ଟିକେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ନିଜ ବିଭାଗର ଦୋଷ ତ୍ରୁଟି ଲୁଚେଇବା ପାଇଁ ଗଣମାଧ୍ୟମକୁ କାହିଁକି ଦୋଷ ଦେଉଛନ୍ତି? ଖାଲି ଦୋଷ ତ ଦେଲେନି, ବରଂ ଅନ୍ୟ ବିଭାଗର କେତେ ଦୋଷ ରହିଛି ତାହାର ବି ଖୁଲାସା କଲେ। କେତେ ଅପରାଧୀ କେବେ କେବେ ଫେରାର ଅଛନ୍ତି ତାର ବରାବର ହିସାବ ଦେଲେ। ପ୍ରଶ୍ନ କରିବାରୁ ଛିଙ୍କି ଉଠିଲେ ଜେଲ୍ ଡିଜି। ଜେଲ୍ରୁ କଏଦୀଙ୍କ ସାମଗ୍ରୀ ନେଉଛି କିଏ? ସୁନା ଗାୟବ ପଛରେ ଅଛି କି ବଡ଼ମୁଣ୍ଡ? ଜେଲ୍ ଚାରିକନ୍ଥ ଭିତରୁ କଏଦୀ ଫେରାର ହେବା କଥା ଆପଣ ଶୁଣିଥିବେ, କିନ୍ତୁ ଚୌଦ୍ୱାର ଜେଲ୍ରୁ ସୁନା ଗାୟବ ହେବା ଖବର କେବେ ଶୁଣିଛନ୍ତି କି? ଏଭଳି ଏକ ଘଟଣା ସାରା ରାଜ୍ୟରେ ଚର୍ଚ୍ଚା। ଜଣେ ବନ୍ଦୀ ଜେଲ୍ ଯିବା ପୂର୍ବରୁ ନିଜର ସମସ୍ତ ସାମଗ୍ରୀ ଜେଲ୍ କର୍ତ୍ତୃପକ୍ଷଙ୍କ ନିକଟରେ ଜମା କରେ। ଏଭଳି ସାମଗ୍ରୀ ମଧ୍ୟରୁ ମୂଲ୍ୟବାନ ସୁନା ଅଳଙ୍କାର ଉଭାନ ହୋଇଯିବା ଏବଂ ସେହି ପାପ ଘୋଡ଼ାଇବାକୁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ହେବା ଏବେ ଜେଲ୍ ବିଭାଗର ନିଦ ହଜାଇ ଦେଇଛି। ଏ ପ୍ରସଙ୍ଗରେ ପ୍ରଶ୍ନ କରିବାରୁ ରାଗି ଯାଇଛନ୍ତି ଜେଲ୍ ଡିଜି।
ଜେଲ୍ ଛଡ଼ା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ। ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପ୍ସନ୍ ଆଉ ବ୍ୟାଡ୍ ପ୍ରାକ୍ଟିସ୍ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ୍ ବିଷୟରେ ଖାଲି ବଜାଉଥାନ୍ତୁ।
ଚୌଦ୍ୱାର ଜେଲ୍ରୁ ଜାମିନ ପାଇଥିବା ମହିଳା ବନ୍ଦୀ ଇତିଶ୍ରୀ ମହାନ୍ତିଙ୍କ ଅଭିଯୋଗ ଅନୁଯାୟୀ ଜେଲ୍ ରହଣି ସମୟରେ ଜମା ରଖାଯାଇଥିବା 13 ଗ୍ରାମ ସୁନା ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରୁ ଗାୟବ ହୋଇଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସୁନା ଖୋଜି ବାହାର କରିବା ପରିବର୍ତ୍ତେ ଜେଲ୍ ଅଧୀକ୍ଷକ ବନ୍ଦୀଙ୍କୁ 1,90,000 ଟଙ୍କା ଦେଇ ଚୁପ୍ ରହିବାକୁ ଚେଷ୍ଟା କରିଛନ୍ତି। ଏହି ଟଙ୍କା ବଦଳରେ ମାମଲା ପ୍ରତ୍ୟାହାର ପାଇଁ ମଧ୍ୟ ଲେଖାପଢ଼ା ହୋଇଥିବା ସୂଚନା ମିଳିଛି।
ସୁପରିଟେଣ୍ଡେଣ୍ଟ ଆଉ ଡିଆଇଜି ମ୍ୟାଡ଼ାମ୍ ଅନୁସୟା ଜେନା ଡାକିକି ତାର ଗୋଟେ ଆପୋଷ ବୁଝାମଣା ରଖିଛନ୍ତି ଯେ ଟଙ୍କା ମୋତେ ଫେରେଇଲେ, 1,90,000 ଟଙ୍କା ମୋ ସୁନା ବାବଦକୁ ମୋତେ ଫେରେଇଛନ୍ତି। ଯେଉଁଥିରେ କି କାହିଁକି ସେମାନେ ମୋତେ ଏକ ମାସ କାଳ ହଇରାଣ କରିଛନ୍ତି, ଡିସେମ୍ବର 23ରୁ ଫେବୃଆରୀ 17 ଯାକେ ମୋତେ ଦୀର୍ଘ ଦେଢ଼ ମାସ କାଳ ସେମାନେ ମୋତେ ହଇରାଣ କରିଛନ୍ତି। କିନ୍ତୁ ଯଦି ସେଇ କାମ କରିଥିଲେ, ମୋ ସେଇ କାମ କଲେ ଯେ ଜେଲ୍ ପରିସର ଭିତରୁ ମୋ ସୁନା ଗହଣା ଗଲା କୁଆଡ଼େ? ଆଉ ଯେଉଁ ବାବଦକୁ ତା ବାବଦକୁ ଯେଉଁ ଅର୍ଥ ଦିଆଯାଇଛି, ଏ ଟଙ୍କା ଆସିଲା କେଉଁଠୁ? ଏ ଟଙ୍କା କିଏ ଦେଲା? ସୁପରିଟେଣ୍ଡେଣ୍ଟ ଦେଇଛନ୍ତି ନା ଡିଆଇଜି ମ୍ୟାଡ଼ାମ୍ ଯେଉଁ ତାକୁ ମୋତେ ଧମକ ଦେଇଥିଲେ ଯେ ତମର ମୋ ଦରମା କେତେ ଜାଣିଛୁ, ତାଙ୍କ ଦରମାରୁ ମୋତେ ଦେଇଛନ୍ତି? ତ ମୁଁ ମୋ ପ୍ରାପ୍ୟ ପାଇଛି, କିନ୍ତୁ ମୁଁ ଖୁସି ନୁହଁ। ମୋ ଭଳି ଅନେକ ଲୋକମାନଙ୍କର ବି ଜିନିଷ ସେଠୁ ଯାଉଥିବ।
ଏହାପରେ ଏବେ ଅନେକ ପ୍ରଶ୍ନ ଉଠିବାରେ ଲାଗିଛି। ଏ ଟଙ୍କା କାହାର? ଜେଲ୍ ଅଧୀକ୍ଷକଙ୍କ ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ଏହା ତାଙ୍କ ନିଜସ୍ୱ ରୋଜଗାର ନା ଜେଲ୍ ବିଭାଗର ସରକାରୀ ତହବିଲ? ଚୁପ୍ କାହିଁକି ଡିଆଇଜି? ଏତେ ବଡ଼ ଘଟଣା ପରେ ବି ଜେଲ୍ ଡିଆଇଜି ଅନୁସୟା ମହାନ୍ତି କାହିଁକି ନୀରବ? ଏହି ଡିଲ୍ ପଛରେ ତାଙ୍କର ସହମତି ଅଛି କି? ଏହା ଅଭ୍ୟାସଗତ ଅପରାଧ କି? ଇତିଶ୍ରୀଙ୍କ ଭଳି ଅନ୍ୟ ବନ୍ଦୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ମଧ୍ୟ ଏମିତି ବାଟବରଣା ହେଉନାହିଁ ତ? ଗୋଟିଏ ପଟେ ଚୌଦ୍ୱାର ଜେଲ୍ରୁ ବନ୍ଦୀ ଚମ୍ପଟ ମାରିବା ଏବଂ ଅନ୍ୟପଟେ ଅଧୀକ୍ଷକ ଜେଲ୍ଙ୍କ କନ୍ଦଳ, ଏବେ ଏହି ସୁନା ଡିଲ୍ ଜେଲ୍ ବିଭାଗର ଭାବମୂର୍ତ୍ତିକୁ ମାଟିରେ ଦଳି ଚକଟି ମିଶାଇ ଦେଇଛି। ପୂର୍ବତନ ଜେଲ୍ ଡିଆଇଜି ଏବଂ ବରିଷ୍ଠ ଆଇନଜୀବୀମାନେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଅଭିଯୁକ୍ତ ଥିବା ଅବସ୍ଥାରେ ଗିରଫ ହେଇଛନ୍ତି ଏବଂ ସିଏ ଯେତେବେଳେ ଗିରଫ ହେଇକି ତାକୁ ଯେତେବେଳେ ଜେଲକୁ ପଠାଯାଇଛି, ଜେଲରେ ଯେତେବେଳେ ତାଙ୍କର ଯେଉଁ ନିୟମ ଅନୁସାରେ ତାଙ୍କ ପାଖରେ ଯାହା ଯାହା ଗହଣା ଗାଣ୍ଠି ସବୁ ଥିଲା, ସେଗୁଡ଼ାକ ସବୁ ତାଙ୍କର ସେଠି ରଖାଯାଏ, ରେଜିଷ୍ଟର ମେଣ୍ଟେନ୍ କରି ରଖାଯାଏ। ଯେତେବେଳେ ସେ ବେଲ୍ରେ ଆସନ୍ତୁ ବା ଖଲାସ ହୁଅନ୍ତୁ, ଯେତେବେଳେ ଜେଲରୁ ମୁକୁଳିବା ସମୟରେ ଯେତେବେଳେ ପଦାକୁ ଆସନ୍ତି, ସେତେବେଳେ ସେ ଯାହା ଯାହା ତାଙ୍କ ପାଖରୁ ମାନେ ରଖାଯାଇଥାଏ, ସେଗୁଡ଼ାକ ତାଙ୍କୁ ଦିଆଯିବା କଥା ରେଜିଷ୍ଟରକୁ ଦେଖିକି। ଯଦି ତାଙ୍କ ସୁନା ଗହଣା ମିଳିନାହିଁ, ତାହେଲେ ସେ ସୁନା ଗହଣା ତାଙ୍କୁ ନିହାତି ଯିବ ଦେବା ଦରକାର। ସୁନା ଗହଣା ଗଲା କୁଆଡ଼େ? ଯଦି ରେଜିଷ୍ଟର ମେଣ୍ଟେନ୍ ସୁନା ଗହଣା ରହୁଛି, ସୁନା ଗହଣା ଗଲା କୁଆଡ଼େ? ଆଉ ବାକି ରହିଲା ଏଠି ଯେ ମାମଲା ପ୍ରତ୍ୟାହାର କରିବା ପାଇଁ ତାଙ୍କୁ 1,90,000 ଟଙ୍କା ଦିଆଯାଉଛି, ଏଇଥିରେ ମୋର ଟିକେ ଦ୍ୱନ୍ଦ୍ୱ ରହୁଛି। ଏ କେଉଁ ମାମଲା ପ୍ରତ୍ୟାହାର କରିବ? ସିଏ ତ ନିଜେ ଗୋଟେ ମାମଲାର ଅଭିଯୁକ୍ତ।
ସୁନା ବଦଳରେ ଟଙ୍କା ଦେଇ ମାମଲାକୁ ରଫା ଦଫା କରିବା ପାଇଁ ଚେଷ୍ଟା କରୁଥିବା ଅଧିକାରୀଙ୍କ ବିରୋଧରେ କି ଆକ୍ସନ ହେବ? ଜେଲ୍ ଡିଜି ଏହି ଦୁର୍ନୀତିର ଗନ୍ଧ ବାରି ପାରୁଛନ୍ତି ନା ସବୁ ଜାଣି ନୀରବ ରହୁଛନ୍ତି? ଏହା ଉପରୁ ପରଦା ହଟିବା ଏବେ ଜରୁରୀ ହୋଇପଡ଼ିଛି। ବ୍ୟୁରୋ ଡିଜିଟାଲ ସହ କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।